ବାଲେଶ୍ୱର ଜିଲ୍ଲା ସୋରଠାରେ ଅବକାରୀ ମୋବାଇଲ ଇନ୍ସପେକ୍ଟର ଉଦୟଲାଲ ନାୟକଙ୍କ ନିର୍ଦ୍ଦେଶକ୍ରମେ ସୋର ଅବକାରୀ ଅଧିକାରୀ କୁଳମଣି ମହାରଣାଙ୍କ ନେତୃତ୍ୱରେ ସୋର ମଙ୍ଗଳପୁର ପଞ୍ଚାୟତ ଡିଗିଭଉଁରା ଓ ମହୁମୁହାଣ ପଞ୍ଚାୟତର ତଥା ବାଗୁଡ଼ିର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 150 ଲିଟର ମଦ ସହ ଦୁଇ ଜଣ ମହିଳା ଓ ଦୁଇ ଜଣ ପୁରୁଷଙ୍କୁ ଗିରଫ କରିବା ସହିତ 2100 ପୋଚ ନଷ୍ଟ କରିଥିଲେ। ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ଟିକେ ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ଉଦୟଲାଲ ନାୟକ, Inspector in charge, District Mobile Unit, Baleswar.
Sir, ଏଇ ଯେଉଁ ଆଜି ମଦ ଜବତ ହେଲା, ସେ ସମ୍ପର୍କରେ ଟିକେ କହିବେ।
ଆଜି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର, ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସୋର ଥାନା ଅନ୍ତର୍ଗତ ଦିଗିଭଉଁରା ଓ ଦହିପୁର ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ପୋଚ ଓ ମଦ ଜବତ କରାଯାଇଛି ଏବଂ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗୋଟେ ମୋଟରସାଇକେଲ ଜବତ କରାଯାଇଛି। ମଦ ହେଲା 150 ଲିଟର ଏବଂ ପୋଚ ହେଲା 2100 କେଜି ପୋଚ।
ଠିକ୍ ଅଛି।